अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋ କଥା ବି ରଖିବନି ପ୍ରିୟା?
କ୍ଷମା କରିବେ ଆଣ୍ଟି, ଆପଣ ଆଉ ବିଷ୍ଣୁ ମୋତେ ସାହାଯ୍ୟ କରିଛନ୍ତି, କିନ୍ତୁ କାହାଠୁ ସାହାଯ୍ୟ ପାଇବା ପାଇଁ ମୁଁ ମୋ ନିଜ ଆତ୍ମସମ୍ମାନ ଉପରେ କେବେ ବି ଆଞ୍ଚ ଆସିବାକୁ ଦେବିନି। ଆଉ ଏଇଟା ହେଉଛି ମୋ ଆତ୍ମସମ୍ମାନ କଥା। ଆରେ କ'ଣ ହେଲା? ଆଜି କିଛି କାମଧନ୍ଦା ହବନି କି? ତମମାନେ ମୋତେ ସବୁ ଏମିତି ଚାହିଁଛ କ'ଣ?
ହଁ ଯେ, କାମଧାମ ସବୁ ହବ ଯେ, ତୁ ମତେ ଆଗେ କହିଲୁ, ତୁ ଅଟୋରେ କ'ଣ ପାଇଁ ଆସିଲୁ?
କିନ୍ତୁ ବିଷ୍ଣୁ ତ ତୋତେ ସବୁଦିନ ଛାଡ଼ିବ।
ହଁ, ମୁଁ ବି ତ ସେଇ କଥା କହୁଥିଲି। ବିଷ୍ଣୁ ଭାଇ ତୋତେ ସବୁଦିନ ନେଇକି ଯାଆନ୍ତି ଆଉ ଛାଡ଼ିବା ପାଇଁ ବି ଆସନ୍ତି। ଆଜି କାହିଁ ତୋତେ ଛାଡ଼ିବା ପାଇଁ ଆସିନାହାନ୍ତି କି?
ବାସ୍ ପୂର୍ବୀ, କ'ଣ ସେତେବେଳୁ ସମସ୍ତେ ବିଷ୍ଣୁ ବିଷ୍ଣୁ ହଉଛ? ବିଷ୍ଣୁ କିଏ? ସେ କ'ଣ ମୋ ଜୀବନର ମାଲିକ? ମୁଁ ହେଲି ପ୍ରିୟା ଗୀତାଞ୍ଜଳି ମାନସିଂ। ମୋର ସେ ବିଷ୍ଣୁ ସହିତ କୌଣସି ସମ୍ପର୍କ ନାହିଁ।
ଦିଦି, ତୁ ରାଗୁଛୁ କ'ଣ ପାଇଁ? ମୁଁ ତ ମଜାକରେ କହୁଥିଲି।
ଶୁଣ, ଆଜିଠାରୁ ଭୁଲରେ ବି ଆଉ ସେମିତି ମଜାକ ମୋ ସାଙ୍ଗରେ କେବେ ବି କରିବୁନି।
ଆରେ, ଏ ପ୍ରିୟାର ହେଇଛି କ'ଣ? ସେ ଏମିତି କାହିଁ ହଉଛି?
କିଛି ତ ଗୋଟେ ହେଇଛି ମା, ଲାଗୁଛି କୋଉ ଗୋଟେ କାରଣ ପାଇଁ ସେ ବହୁତ ଜୋରେ ରାଗିଛି।
ଖାଲି ରାଗିନି, ବହୁତ ଅପସେଟ୍ ଥିଲା ଭଳିଆ ବି ଜଣାପଡ଼ୁଛି। କ'ଣ ହେଇଛି କେଜାଣି?
ତାର କ'ଣ ହେଇଛି ତୁ ତାକୁ ପଚାର ମା। ଏବେ ଯଦି ମୁଁ ତାକୁ ପଚାରିକି ଯିବି, ସେ ମୋତେ ସେଇ ଥାଳିରେ ମାରିବ।
ପ୍ରିୟା, ତୋର କ'ଣ ହେଇଛି? ଅନ୍ୟ କାହା ଉପରେ ଥିବା ରାଗ ତୁ ବାସନ ଉପରେ କାହିଁ ସୁଝୋଉଛୁ? ତୁ ସତ କହିଲୁ, ତୋର କ'ଣ ହେଇଛି?
କିଛି ନାହିଁ ମା। ସେ ବିଷ୍ଣୁଙ୍କ ଘରେ ଯୋଉ ସୁସ୍ମିତା ଅଛି, ସେ ମନେ ମନେ କ'ଣ ବୋଲି ଭାବୁଛି, କଥାବାର୍ତ୍ତା ବି କରି ଶିଖିନି। ମତେ କହୁଥିଲା କ'ଣ ନା ବିଷ୍ଣୁ ଧନୀ ଲୋକ, ସେଇଥିପାଇଁ ତାଙ୍କ ପାଖରୁ କିଛି ଫାଇଦା ଉଠେଇବା ଉଦ୍ଦେଶ୍ୟରେ ମୁଁ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଯାଇଥିଲି। ମୁଁ ତ ସେତେବେଳେ ସେ ଛୋଟ ପିଲା ଦିଟାଙ୍କ ପାଇଁ ଟ୍ୟୁସନ କରିବାକୁ ରାଜି ହେଇଯାଇଥିଲି। ଭାବିଥିଲି ଟ୍ୟୁସନରୁ 2 ପଇସା ଏକ୍ସଟ୍ରା ଇନକମ୍ ହେଲେ ସେ ଦେବରାଜ ମାନସିଂର ଟଙ୍କା ଜଲ୍ଦି ସୁଝିଦେବି। କିନ୍ତୁ ମୁଁ ଏଇଟା ଜାଣିନଥିଲି ମା, ସେ ଘରେ ଗୋଟେ ଗୋଟେ ଏମିତି ଲୋକ ଅଛନ୍ତି, ଟିକେ ଟିକେ କଥାରେ ଖାଲି ନାଟକ କରିବା ଆରମ୍ଭ କରିଦିଅନ୍ତି। ତେଣୁ ସେମିତି ଘରେ ଆଉ ସେମିତି ପରିବାର ଲୋକଙ୍କଠୁ ଯେତେ ଦୂରେଇ ରହିବ, ସେତେ ଆମ ପାଇଁ ଭଲ ହବ। ଆଉ ସେଇଥିପାଇଁ ମୁଁ ସେ ପିଲାଙ୍କୁ ଟ୍ୟୁସନ କରିବା ଛାଡ଼ିଦେଲି। ବିଷ୍ଣୁଙ୍କୁ ବି ସେ କଥା କହିଦେଇଛି। ଆଜି ପରଠୁ ମୁଁ ଆଉ ସେ ଘରକୁ କେବେ ବି ଯିବିନି। ଦେବରାଜ ମାନସିଂଙ୍କ ଟଙ୍କା ଶୀଘ୍ର ସୁଝିଦେବା ପାଇଁ ମୁଁ ଆଉ କିଛି ଗୋଟେ ବ୍ୟବସ୍ଥା କରିବି। ସେ ଘରେ କିନ୍ତୁ ୟା ପରଠୁ ମୁଁ ଆଉ କେବେ ବି ପାଦ ରଖିବିନି। ବିଷ୍ଣୁ ପାହାଡ଼ ସିଂ ଆଉ ତାଙ୍କ ପରିବାର ସହିତ ୟା ପରଠୁ ମୋର ଆଉ କୌଣସି ସମ୍ପର୍କ ନାହିଁ, କିଛି ବି ନୁହଁ।
ଭବାନୀ ଦେବୀ, ଆପଣ ଏଠି?
ରୁହ, ମୁଁ ତମ ସହିତ ନୁହେଁ, ପ୍ରିୟା ସହିତ କିଛି କଥା ହେବା ପାଇଁ ଆସିଛି, ଆଉ ସେଇଟା ବି ଏକୁଟିଆରେ। ପ୍ରିୟା, ମୋ ସାଙ୍ଗେ ଟିକେ ଆସିବ?
ଏ ଘର ତମର ପ୍ରିୟା, ମୁଁ ବି ତମର। ଏ ଘରର ସମସ୍ତେ ଆଉ ସବୁ କିଛି ତମର, ହଁ, ତମର। କିନ୍ତୁ ସେଇଟା ମୁଁ ତମକୁ କେମିତି ବୁଝେଇବି? ଆଜି ସାହସ କରି ମୁଁ ତମକୁ ଅଟକି ବି ପାରିଲିନି। ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ପ୍ରିୟା। କିନ୍ତୁ ପ୍ରିୟା, ତମେ ଚିନ୍ତା କରନି, ତମକୁ ମୋଠୁ ଆଉ ଏଇ ଘରଠୁ ଅଲଗା କରିବାର ସୁଯୋଗ ମୁଁ ସେ ସୁସ୍ମିତାକୁ କେବେ ବି ଦେବିନି, କେବେ ବି ନୁହଁ ପ୍ରିୟା। ତମକୁ ଫେରିବାକୁ ହବ। ହଉ ପ୍ରିୟା, ତମକୁ ଯେମିତି ହେଲେ ବି ଏ ଘରକୁ ଆଉ ମୋ ପାଖକୁ ଫେରିବାକୁ ହବ ପ୍ରିୟା, ଫେରିବାକୁ ହବ।
ନାଇଁ ଆଣ୍ଟି, ସୁସ୍ମିତା ଯାହା କହିଲେ ସେଥିପାଇଁ ଆପଣ କାହିଁକି କ୍ଷମା ମାଗୁଛନ୍ତି?
କାହିଁକି ନା ଅଂଶୁ ବଂଶୁ ମୋ ପାଇଁ ସବୁ କିଛି। ଆଉ ଯେବେଠୁ ତମେ ତାଙ୍କୁ ଟ୍ୟୁସନ୍ କରିବା ପାଇଁ ଯାଉଛ, ମୁଁ ସେ ଦି ଜଣଙ୍କ ଓଠରେ ହସ ଦେଖିଛି, ତାଙ୍କୁ ଖୁସି ହେବାର ଦେଖିଛି, ଆଉ ମୁଁ ଏଠିକି ସେଇ ଦି ଜଣଙ୍କ ପାଇଁ ହିଁ ଆସିଛି। ମୋର ତମକୁ ଗୋଟେ ରିକ୍ୱେଷ୍ଟ ପ୍ରିୟା, ତମେ ସେମାନଙ୍କ ପାଖରୁ ଦୂରେଇ ଯାଅନି। ତମେ ତାଙ୍କୁ ଟ୍ୟୁସନ୍ କରିବା ପାଇଁ ଆସିଲେ ସେମାନେ ଏବେ ଯେମିତି ଖୁସି ଅଛନ୍ତି ସବୁବେଳେ ସେମିତି ଖୁସିରେ ରହିବେ। ପ୍ଲିଜ୍ ପ୍ରିୟା, ତାଙ୍କ ଖୁସି ତାଙ୍କ ପାଖରୁ ଛଡ଼େଇ ନିଅନି।
ନାଇଁ ଆଣ୍ଟି, ମୁଁ କେବେ କାହାଠୁ କାହାର ଖୁସି ଛଡ଼େଇ ନେବାକୁ ଚାହେଁନି। ମୁଁ ତ ଚାହେଁ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। କିନ୍ତୁ ଆଣ୍ଟି, ମୋତେ ନେଇ ସେମାନଙ୍କ ଖୁସି ସବୁଦିନ ପାଇଁ ନୁହଁ, ଅଳ୍ପ ଦିନ ପାଇଁ। ତେଣୁ ମୋ ହିସାବରେ ସୁସ୍ମିତା ଯାହା ବି କହିଲେ ଏକଦମ ଠିକ୍ କଥା କହିଲେ। ପିଲାମାନେ ମୋତେ ନେଇ ଯାହା ବି ଭାବୁଛନ୍ତି, ମୁଁ ତାଙ୍କର ସିଏ ନୁହଁ। ତେଣୁ ମୁଁ ପିଲାମାନଙ୍କ ଠାରୁ ଦୂରେଇ ରହିବାଟା ହିଁ ଠିକ୍ ହେବ, ମୋ ପାଇଁ ଆଉ ପିଲାମାନଙ୍କ ପାଇଁ ବି।
ତମେ ମୋ କଥା ବି ରଖିବନି ପ୍ରିୟା।
କ୍ଷମା କରିବେ ଆଣ୍ଟି, ଆପଣ ଆଉ ବିଷ୍ଣୁ ମୋତେ ସାହାଯ୍ୟ କରିଛନ୍ତି, କିନ୍ତୁ କାହାଠୁ ସାହାଯ୍ୟ ପାଇବା ପାଇଁ ମୁଁ ମୋ ନିଜ ଆତ୍ମସମ୍ମାନ ଉପରେ କେବେ ବି ଆଞ୍ଚ ଆସିବାକୁ ଦେବିନି। ଆଉ ଏଇଟା ହେଉଛି ମୋ ଆତ୍ମସମ୍ମାନ କଥା। ତେଣୁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲି।
ମୁଁ ଜାଣିଛି ସୁସ୍ମିତା ଯାହା କହିଲା ସେଇଟା ତମକୁ ବହୁତ ଖରାପ ଲାଗିଛି, କିନ୍ତୁ ମୋତେ ବିଶ୍ୱାସ କର, ତମେ ଯେମିତି ଭାବୁଛ ସୁସ୍ମିତା ସେମିତି ଖରାପ ଝିଅ ନୁହେଁ। ସତ କଥା ହେଲା ସେ ଏବେ ତା ନିଜକୁ ଅସୁରକ୍ଷିତ ମନେ କରୁଛି। ସେ ବିଷ୍ଣୁକୁ ବହୁତ ଭଲ ପାଏ ଆଉ ମୋ ଘରର ବୋହୂ ହେବା ପାଇଁ ତାର ବହୁତ ଇଚ୍ଛା, କିନ୍ତୁ ଯେବେଠୁ ତମେ ଆମ ଘରକୁ ଆସିଛ ତାକୁ ଲାଗୁଛି ଯେ ବିଷ୍ଣୁ ତାକୁ ଦେଖିବା ପାଇଁ ପସନ୍ଦ କରୁନି। ସୁସ୍ମିତାକୁ ଲାଗୁଛି ଯେ ତମେ ବିଷ୍ଣୁକୁ ତା ପାଖରୁ ଛଡ଼େଇ ନେବ, ସେଥିପାଇଁ ସେ ଏମିତି କ'ଣ ନାଇଁ କ'ଣ ତମକୁ କହିଦେଇଛି।
ଆପଣ ଯାହା କହିଲେ ମୁଁ ସେଇଟା ବୁଝୁଛି ଆଣ୍ଟି, କିନ୍ତୁ ମୁଁ ଚାହେଁନି ମୋତେ ନେଇ ଆପଣଙ୍କ ପରିବାରରେ କାହାର କିଛି ବି ଅସୁବିଧା ହଉ। ସେଥିପାଇଁ ମୁଁ ଆଜିଠାରୁ ଆପଣଙ୍କ ଘରକୁ ଆଉ କେବେ ବି ଆସିବିନି। ମୋତେ ଏଥିପାଇଁ ବିଲକୁଲ ବି ଭୁଲ ବୁଝିବେନି।
ତଥାପି ମୁଁ ଯାହା କହିଲି ସେ ବିଷୟରେ ଟିକେ ଚିନ୍ତା କରିବ ପ୍ରିୟା। ମୁଁ ଆସୁଛି।
ମା, ଜଲ୍ଦି ଆସି ଖାଇବୁ, ମୁଁ ବା ଜଳଖିଆ ରେଡି କରିସାରିଲିଣି, ଆସେ। ମା, ଜଲ୍ଦି ଚାଲେ, ଭୋକ ଲାଗିଲାଣି।
ହଁ ଯେ, ପ୍ରିୟା ଉଠିଲାଣି?
ହଁ, ପ୍ରିୟା ତ ଉଠିଗଲାଣି, କିନ୍ତୁ ସେ ଏଯାଏଁ ରେଡି ହେଇନି। ଲାଗୁଛି କାଲିର କଥା ବୋଧେ ସେ ଏଯାଏଁ ଭୁଲିନି। ମା, ମୁଁ ଭାବୁଛି ସିଏ ବୋଧେ ପିଲାଙ୍କୁ ଟ୍ୟୁସନ୍ କରିବା ପାଇଁ ଆଜି ଯିବନି।
ନାଇଁ ନାଇଁ, ସେ ନିଶ୍ଚୟ ଯିବ। ହୁଏତ ସେ ତା ପଛ କଥା ସବୁ ଭୁଲି ଯାଇଛି, କିନ୍ତୁ ତା ହୃଦୟ ତ ସେଇ ପ୍ରିୟାର ହୃଦୟ ହେଇକି ଅଛି ନା। ଆଉ ତାର ସେ ହୃଦୟରେ ଗୋଟେ ମାର ମମତା ନିଶ୍ଚୟ କୋଉଠି ଥିବ, ଯେମିତି ଆଗରୁ ଥିଲା। ଗୋଟେ ମା ହୁଏତ କୌଣସି କାରଣରୁ ତା ପିଲାମାନଙ୍କୁ ଚିହ୍ନି ନପାରେ, କିନ୍ତୁ ତା ହୃଦୟରେ ଥିବା ମମତାକୁ ସେ କେବେ ବି ଭୁଲି ପାରିବନି। ତା ମନରେ ଥିବା ପିଲାଙ୍କ ପ୍ରତି ସେ ମମତାକୁ ସେ ନିଶ୍ଚୟ ଅନୁଭବ କରିବ। ତୁ ଦେଖିବୁ, ସେ ପିଲାମାନଙ୍କୁ ପଢ଼େଇବା ପାଇଁ ଆଜି ନିଶ୍ଚୟ ଯିବ। ହଉ ହଉ, ତୁ ସେସବୁ କଥା ଛାଡ଼, ଯା ଜଳଖିଆ ବାଢ଼ିଦେ, ତା ପାଇଁ ଜଳଖିଆ ନେଇକି ଯିବା। ଚାଲୁ ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।